ସାଙ୍ଗମାନେ, ଆଜି ରାଜଯୋଗ ସିରିଏଲରେ ଦେଖନ୍ତୁ, ସିଦ୍ର ଡ୍ୟାଡ୍ କୁହନ୍ତି, ଏଥର ମୁଁ ସମସ୍ତଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ମୋର ସବୁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଏବଂ ବଳବନ୍ତରାୟ କମ୍ପାନୀସ୍ ଗ୍ରୁପ୍ସ ମୋର ଦୁଇ ବୋହୂଙ୍କ ନାଁରେ ଏବଂ ତାଙ୍କ ଭାବି ସନ୍ତାନଙ୍କ ନାଁରେ କରିଦେଇଛି। ସୋନା ଆଉ ରିୟା, ତମେ ଦୁଇ ଜଣ ଏଠିକି ଆସ। ଏ ପରିବାରରେ ଅନ୍ୟମାନଙ୍କୁ ସାକ୍ଷୀ ରଖି ଏ ଫାଇଲରେ ତମେ ଦୁଇ ଜଣ ସାଇନ୍ କରିଦିଅ। ତାପରେ ମୁଁ ସାଇନ୍ କରିଦେବି, ଯାହାକି ସବୁକିଛି ଫାଇନାଲ୍ ହେଇଯିବ। ତାପରେ ସୋନା ଆଉ ରିୟା ଫାଇଲରେ ସାଇନ୍ କରିବାକୁ ଯାଉଥିବା ବେଳେ ଦିଆ ଆସି ସୋନାର ସେ ଫାଇଲଟିକୁ ଛଡ଼େଇ ନେଇଯାଏ। ଆଉ ସୋନାର ଆଉ ରିୟାର ଦିଆଠାରୁ ସେ ଫାଇଲଟାକୁ ଛଡ଼େଇବାକୁ ଚେଷ୍ଟା କରନ୍ତି ଆଉ ସେ ଫାଇଲଟି ହାତରୁ ଖସିଯାଏ। ଦିଆ କୁହେ, ବାବା, ଆପଣଙ୍କର ତିନି ପୁଅ ଅଛନ୍ତି, ଆମକୁ ବି ଆମ ଅଂଶ ଦରକାର। ଆଉ ଏକଥା ଶୁଣି ଆୟନ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆୟନ କୁହେ, କ'ଣ କହିଲ? ଦିଆ କୁହେ, ଆୟନ, ମୋତେ ବିଶ୍ୱାସ କର, ଆମେ ଆମ ଭାଗ ଛାଡ଼ିବା ଉଚିତ ନୁହଁ। ତାପରେ ଆୟନ ଦିଆକୁ ମାରେ ଆଉ ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସାଙ୍ଗମାନେ, ଆଗକୁ କ'ଣ ହେବ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।